ମୋ ନାଁ ଅନନ୍ତ କୁମାର ଦାସ। ମୁଁ ପ୍ରଭୁ ଶୁକମୁନିକି ପୂଜା କରୁଛି। ପୂଜାରୀ ବି ପ୍ରଭୁ ମହାପୁରୁଷଙ୍କର। ଠାକୁରଙ୍କର ସକାଳେ ଫାଷ୍ଟ ନୀତି ହୁଏ ନା, ଫାଷ୍ଟ ଅନଳି ଭୋଗ ହୁଏ, ଉଖୁଡ଼ା ଭୋଗ ଫାଷ୍ଟ ହୁଏ, ତାପରେ ଠାକୁରଙ୍କ ଖେଚେଡ଼ି ଭୋଗ ହୁଏ ସକାଳେ। ସନ୍ଧ୍ୟାବେଳେ ପୁଣି ଆଳତି ହୁଏ। ପୁଣି ଆଳତି ସରିଲା ପରେ ଅନଳି ଭୋଗ ହୁଏ ଉଖୁଡ଼ା, ତାପରେ ପୁଣି ଖେଚେଡ଼ି ଭୋଗ ହୁଏ। ଆଉ ମାଘ ମେଳା ହୁଏ କି ମାଘ ସପ୍ତମୀ। ମାଘ ସପ୍ତମୀ ହେଉଛି ପ୍ରଭୁ ଶୁକମୁନିଙ୍କର ଜନ୍ମଦିନ ମହାପୁରୁଷଙ୍କର। ସେଦିନ ଆମର ଚନ୍ଦ୍ରଭାଗା ଦର୍ଶନ ହୁଏ ଚିତ୍ରାଙ୍ଗୀ ନଦୀ କୂଳରେ, ଗଙ୍ଗା ଠାରୁ 100 ବର୍ଷ ବଡ଼ ଚିତ୍ରାଙ୍ଗୀ ନଦୀ। ସେଥିପାଇଁ ମାଘ ସପ୍ତମୀ ମହାପୁରୁଷଙ୍କ ପାଇଁ ପାଳନ ହୁଏ। ଆଉ ଭକ୍ତମାନେ ପ୍ରଭୁଙ୍କୁ ଯାହା ମାଗନ୍ତି ପ୍ରଭୁ ଦିଅନ୍ତି, କେବେ ତାଙ୍କ ଇଏକୁ କେବେ ଅମାନ୍ୟ କରନ୍ତିନି। ଭାଗବତ ଆମର ଯେହେତୁ ପରୀକ୍ଷିତ ମହାରାଜା ଯେତେବେଳେ ସର୍ପଦଂଶନ ହେଇଥିଲା, ସେତେବେଳେ ପରୀକ୍ଷିତ ମହାରାଜା ମହାପୁରୁଷଙ୍କ ପାଖକୁ ଆସିଥିଲେ। ସର୍ପଦଂଶନରୁ ମୁକ୍ତ ପାଇବା ପାଇଁ ବହୁତ କିଛି ଋଷିଙ୍କି ଖୋଜିଲେ ପରୀକ୍ଷିତ ମହାରାଜା। ତାପରେ ବହୁତ ଜାଗା ଖୋଜୁ ଖୋଜୁ ତାଙ୍କୁ ଜଣେ ଋଷି କହିଲେ କି ଆପଣ ତ ସର୍ପଦଂଶନ ହେଇଛି ମାନେ ଅଭିଶାପ ପାଇଛ ମାନେ ସର୍ପଦଂଶନ ହେବ, କିନ୍ତୁ ଆପଣ ମହାପୁରୁଷଙ୍କ ପାଖକୁ ଯାଇ ମହାପୁରୁଷଙ୍କ ପାଖକୁ ଗଲେ ଆପଣ କିଛି ଉଦ୍ଧାର ପାଇବେ। ତାପରେ ପରୀକ୍ଷିତ ମହାରାଜା ଆସିଲେ। ସର୍ପଦଂଶନ ଯେଉଁ ଅଭିଶାପ ଆସିଥିଲା ସେଥିପାଇଁ ପ୍ରଭୁ ମହାପୁରୁଷଙ୍କ ପାଖକୁ ଆସିଲେ, ଶୁକମୁନିଙ୍କ ପାଖକୁ ଆସିଲେ। ତ ପ୍ରଭୁ ଶୁକମୁନି ଭାଗବତ ବୋଲୁଛନ୍ତି, ପରୀକ୍ଷିତ ମହାରାଜା ଶୁଣୁଛନ୍ତି। ତ ତାରି ଭିତରେ ସେ 7 ଦିନ ଭିତରେ ସର୍ପଦଂଶନ ହେଇଥାନ୍ତା। ସେ 7 ଦିନ ଭିତରେ ସର୍ପଦଂଶନ କରିଛି, କିନ୍ତୁ କେତେବେଳେ କରିଛି ଆଉ ପରୀକ୍ଷିତ ମହାରାଜା ଜାଣିନାହାନ୍ତି।
ମୋ ନାଁ ରାକେଶ ଦାସ। ମୁଁ ପ୍ରଭୁ ଶ୍ରୀ ଶୁକ ପରୀକ୍ଷିତଙ୍କର ମହାରାଜଙ୍କର ପୁରୋହିତ ଭାବରେ ଏ ଜାଗାରେ ନିଜକୁ ନିଯୁକ୍ତି ଭାବରେ କାର୍ଯ୍ୟ କରିଅଛି। ଏ ମାଘ ମେଳା ଏ ଯୁଗରୁ ନୁହଁ, ଦୀର୍ଘ ପାଖାପାଖି ଆମେ ଯେତିକି ଜାଣିଛେ ଦୀର୍ଘ 200 ବର୍ଷ ପୂର୍ବରୁ ବି ମେଳା ଆରମ୍ଭ ହୋଇ ଚାଲିଛି। ମାନେ ଆମେ ଯେତିକି ଜାଣିପାରେ, ତା ହୁଏତ ତା ପୂର୍ବରୁ ବି ଆହୁରି ଚାଲିଥାଇପାରେ। ଇଏ ହେଉଛନ୍ତି ଗୋଟେ ଗୁପ୍ତ ନୈମିଷାରଣ୍ୟ। ଏ ଜାଗାର ନାଁଟା ହେଉଛି ଗୁପ୍ତ ନୈମିଷାରଣ୍ୟ ଭାବରେ ଆକୁ ଜାଣନ୍ତି। ଯେମିତିକି ଆମର ଭାଗବତରେ ସମସ୍ତେ ଜାଣିଥିବେ, ଯେମିତି ଅର୍ଜୁନଙ୍କର ନାତି ହେଉଛନ୍ତି ଶ୍ରୀ ଶୁକ ପରୀକ୍ଷିତ। ଇଏ ହେଉଛନ୍ତି କଳିଯୁଗରେ ଆମର ଦେବତା ନଥାନ୍ତି, କଳିଯୁଗରେ ଆମର ଗୁରୁପ୍ରନ୍ଥା ଥାଏ। କଳିଯୁଗର ପ୍ରଥମ ଦେବତା ଭାବରେ ଆମେ ୟାଙ୍କୁ ସମସ୍ତେ ଜାଣିଥାନ୍ତୁ, ଯେହେତୁ କଳିଯୁଗର ଇଏ ପ୍ରଥମ ରାଜା। ଆଉ ଯେଉଁ ସମୟରେ କଳି ଆମର ପ୍ରବେଶ କରିଥିଲା ପୃଥିବୀକୁ, ସେ ସମୟରେ ଏଇ ରାଜାଙ୍କୁ ହିଁ ସେ ଯେଉଁ ମାଗିଥିଲା ତିନୋଟି ଜାଗାରେ ମୁଁ ରହିବି, ଏଇ ରାଜାଙ୍କୁ ହିଁ କହିଥିଲା ମୁଁ ଯେ ଯେଉଁ ସୁନାରେ ରହିବି ତାଙ୍କରି ମୁକୁଟ। ତେଣୁକରି ଆଙ୍କରି ଇଏରେ ହିଁ ଆମର କଳିଯୁଗର ଆବିଷ୍କାର ବି ଏଇଠୁ ହିଁ ଷ୍ଟାର୍ଟ ହେଇଛି। କିଛି ମୁହୂର୍ତ୍ତ ଆଗରୁ ଯେତେବେଳେ ଆମର କିଛି ଗୋଟେ ତଥ୍ୟର ଆରମ୍ଭିକ ତଥ୍ୟ ହେଉଛି, ଯେତେବେଳେ କିଛି ବର୍ଷ ପୂର୍ବେ ମାନେ ଶିବ ନିଜ ପାର୍ବତୀଙ୍କୁ ଯେତେବେଳେ ପାର୍ବତୀ ଯେତେବେଳେ ଇଏ କରୁଛନ୍ତି ଯେ ମୋତେ ବ୍ରହ୍ମଜ୍ଞାନର ଜାଣିବାର ଆବଶ୍ୟକତା ଅଛି, ଶିବଙ୍କ ପାଖରେ କେବଳ ଶିବଙ୍କ ପାଖରେ ହିଁ କେବଳ ବ୍ରହ୍ମଜ୍ଞାନ ହିଁ ଥିଲା। ଯେତେବେଳେ ପାର୍ବତୀ ବାଧ୍ୟ କରୁଛନ୍ତି ଶିବ ମୋତେ ହିଁ ତ ବ୍ରହ୍ମଜ୍ଞାନର ତତ୍ତ୍ୱ ମୋତେ ଦିଅନ୍ତୁ, ଯେତେବେଳେ ଶିବ କହୁଛନ୍ତି ତତ୍ତ୍ୱଟା ଦେବାକୁ ଯାଇକି ଗୋଟେ ଝଙ୍କ ଅଞ୍ଚଳରେ ଜଙ୍ଗଲରେ ବସିକି ଯେତେବେଳେ ପାର୍ବତୀଙ୍କୁ ସେ ନିଜ ଇଏ ଭାବରେ କରୁଥିଲେ, ସେ ସମୟରେ ପାର୍ବତୀଟି ଶୋଇପଡ଼ିଛନ୍ତି। ପାର୍ବତୀ ଯେହେତୁ ପାର୍ବତୀ ଶୋଇପଡ଼ିଛନ୍ତି, ତା ଭିତରେ ସେଇ ଆମ୍ବ ଗଛ କରଡ଼ରେ ଗୋଟେ ଶୁକ ପକ୍ଷୀଟି, ଯେଉଁଟାକି କାଞ୍ଜିଆ ଅଣ୍ଡା ଆମେ ତାକୁ କହିପାରିଥାଉ, କାଞ୍ଜିଆ ଅଣ୍ଡାରୁ ବି ଶୁକ ପକ୍ଷୀଟି ଜୀବନ ଦାନ ପାଇକି ସେ ହୁଁ ହୁଁ ବ୍ରହ୍ମଜ୍ଞାନ ପାଇକି ସେ ଜୀବନ ଦାନ ପାଇକି ହୁଁ ହୁଁ ତାଙ୍କର କଥାର ଆନ୍ସର୍ ସେ ମାନେ ଉତ୍ତର ଦେଇପାରୁଛି। ଯେ ଯାହାଫଳରେ ଶିବ ଯେହେତୁ ଦେଖିଦେଲେ ପାର୍ବତୀ ଶୋଇସାରିଛନ୍ତି, ଶୁକ ପକ୍ଷୀ ଯେ ସବୁ ସରିଯାଇଛି, କିନ୍ତୁ ବ୍ରହ୍ମଜ୍ଞାନଟି ଯେହେତୁ ଆମର ଦେଶ ପାଇଁ ବହୁତ ଭଲ ବି ନୁହଁ, ବହୁତ ଖରାପ ଜିନିଷଟି, ସମସ୍ତେ ଜାଣିବାର ଅଧିକାର ବି ସେ ଅଧିକାରଟା ବି ସମସ୍ତଙ୍କ ପାଖରେ ନଥାଏ, ସେଇଟା ଠିକ୍ ହେବନି। ତାପରେ ସିଏ ଯେତେବେଳେ ତାଙ୍କୁ ମାରିବାକୁ ଉଦ୍ୟମ କରିଛନ୍ତି, ତାଙ୍କୁ ମାରିବାର ଉଦ୍ୟମ କଲା ଭିତରେ ଦେବର୍ଷି ନାରଦ ଯେତେବେଳେ ତାଙ୍କୁ ଅଟକେଇଛନ୍ତି, ଅଟକେଇଥିବା ଫଳରେ ଯେତେବେଳେ ସେ ଶୁକ ପକ୍ଷୀଟି ଯାଇକି ଋଷିଙ୍କର କନ୍ୟା ଜଣେ, ଋଷିଙ୍କର ପତ୍ନୀ ଜଣେ, ସିଏ ନଦୀରେ ସ୍ନାନ କରୁଥିବା ସମୟରେ ତାଙ୍କ କେଶ ପଖାଳୁଥିବା ସମୟରେ ସେ ତାଙ୍କର ମୁଖ ଭିତରେ ପ୍ରବେଶ କରିକି ତାଙ୍କରି ମଧ୍ୟରୁ ଜନ୍ମ ହୋଇଥିଲେ ଶୁକମୁନି। ଏ ସ୍ଥାନଟି କେବଳ ହେଉଛି ଶୁକମୁନି ଆଉ ଶୁକ ପରୀକ୍ଷିତଙ୍କର।
ବିକ୍ରମ ଦାସ, ଆମ ଘର କୁଦାନଗରୀ।
କ'ଣ କରନ୍ତି ଏଠି?
ମୁଁ ଏଇ ପୀଠରେ ପରୀକ୍ଷିତ ମହାରାଜଙ୍କର ପୂଜକ, ପୂଜା କରେ। ଏଠି ଶୁକମୁନି ପରୀକ୍ଷିତଙ୍କୁ ବ୍ରହ୍ମ ଅଭିଶାପରୁ ମୁକ୍ତ କରିଥିଲେ। ଆଉ ସେଇଥିପାଇଁ ଅରଖକୁଦ ଗ୍ରାମ ଆଉ କୁଦାନଗରୀ ପୀଠ, ଏଇଟା ଗୁପ୍ତ ନୈମିଷାରଣ୍ୟରେ ଶୁକମୁନି ପରୀକ୍ଷିତଙ୍କୁ ବ୍ରହ୍ମଜ୍ଞାନ ଶୁଣାନ୍ତି। ଏଇଠୁ ଭାଗବତ ସୃଷ୍ଟି, ଆଙ୍କରି ପ୍ରଥମ କଥା ସବୁ ଭାଗବତ। ଆଉ ପରୀକ୍ଷିତ ମହାରାଜ ହେଉଛନ୍ତି ଅଭିମନ୍ୟୁଙ୍କର ପୁଅ ଆଉ ପାଣ୍ଡବ ଅର୍ଜୁନଙ୍କର ନାତି। ସେ ହେଉଛନ୍ତି ପାଣ୍ଡବ ବଂଶଧର। ଆଉ ସେ ବ୍ରହ୍ମ ଅଭିଶାପରୁ ମୁକ୍ତ ହେବା ପାଇଁ ଶୁକମୁନି ଏଠି ପରୀକ୍ଷିତଙ୍କୁ ବ୍ରହ୍ମଜ୍ଞାନ ଶୁଣାଇଥିଲେ, ତେଣୁ ପରୀକ୍ଷିତଙ୍କୁ ମୁଖ୍ୟ କରିଥିଲେ।
ଆଉ ସେ ଏ କ୍ଷେତ୍ରରେ ଆସିକିରି ସେଇ ଜାଗାଠୁ ଏ କ୍ଷେତ୍ରରେ ଗୁଡ଼ ପଡ଼ୁଛି ପ୍ରଭୁଙ୍କର। ବ୍ରହ୍ମ ବିଷୟରେ ଶିବ ପାର୍ବତୀଙ୍କୁ ଯେତେବେଳେ ବ୍ରହ୍ମଜ୍ଞାନ ଶୁଣିଥିଲେ, ଶୁକ ପକ୍ଷୀ କାଞ୍ଜିଆ ଅଣ୍ଡାଟି ଥିଲା, ଆଉ ସେ ଅଣ୍ଡାରୁ ଜୀବନ୍ତ ନଥିଲା ତ, ଆଉ ସେ ଜୀବନ୍ତ ଯେତେବେଳେ ବ୍ରହ୍ମଜ୍ଞାନ ଶୁଣିଲେ, ସେ ଜୀବଦାନ ପାଇଗଲେ। ପରୀକ୍ଷିତଙ୍କୁ ଆଉ ବ୍ରହ୍ମ ଅଭିଶାପରୁ ମୁକ୍ତ କରିବାକୁ ପଡ଼ିବ। ପରୀକ୍ଷିତଙ୍କୁ 7 ଦିନ ଭିତରେ ତକ୍ଷକ ଦଂଶନ କରିବା ପୂର୍ବରୁ ସେ ତାଙ୍କୁ ଶୁଣେଇ ଦେଇଥିଲେ ବ୍ରହ୍ମଜ୍ଞାନ। ସେ ପରୀକ୍ଷିତ ଅମର ହେଇଛନ୍ତି। ତାଙ୍କ ମଲା ଶରୀରଟାକୁ ଦଂଶନ କଲା, ତାପରେ ପରୀକ୍ଷିତ ସୁଧରେ ସବୁ ଗଲେ। ଆଶ୍ରମ ତ ଆବାହନ କାଳରୁ ଅଛି। ମୁଁ ଅବଶ୍ୟ କହିପାରିବିନି କେତେ ଦିନ ପୀଠ ବି କହିପାରୁନି ଅବଶ୍ୟ, ମୁଁ ତ ବୟସ ଅନୁପାତରେ। ବହୁ ପୁରାତନ ଜିନିଷ, ଆବାହନ କାଳରୁ ଏଇ ଜିନିଷ ଚାଲିଛି। ମାଘ ମେଳାର ମୁଖ୍ୟ ଲକ୍ଷ୍ୟ ହେଉଛି ଏ ପୀଠରେ ଚନ୍ଦ୍ରଭାଗା ଦର୍ଶନ କରିକି ଶୁକ ପରୀକ୍ଷିତଙ୍କୁ ଆସିକିରି ଭୋଗରାଗ କରନ୍ତି, ଏ ପୀଠରେ ବୁଲାବୁଲି କରନ୍ତି। ଏହାର ସବୁ ମାହାତ୍ମ୍ୟ ମୁଖ୍ୟ। ସେ ଦିନଟା ପାଇଁ ଏ ଜାଗାଟା ପବିତ୍ର। ମାଘ ମେଳାରେ ଲକ୍ଷାଧିକ ଲୋକ ଭିଡ଼ ହୁଅନ୍ତି। ଶହ ଶହ ଯାତ୍ରୀ ଚିତ୍ରୋତ୍ପଳାରେ ଗଙ୍ଗାରେ ଗୁଡ଼ ଦାନ ଦିଅନ୍ତି। ଗଙ୍ଗା ଠାରୁ 100 ବର୍ଷ ବଡ଼ ଚିତ୍ରୋତ୍ପଳା। ଏ ପୀଠରେ ଅସ୍ଥି ବିସର୍ଜନ ବି ଶହ ଶହ ସଂଖ୍ୟାର ହୁଏ। ଆଉ ଏ ପୀଠର ମାହାତ୍ମ୍ୟ ଏଇଆ ସବୁ।
ପ୍ରୀତିଶ ମହାପାତ୍ର, ଆମ ଘର ତେନ୍ତୋଳ, ତଳକୁସୁମା ପଞ୍ଚାୟତ। ନାଇଁ, ଆମେ ତ ଛୋଟବେଳୁ ଜାଣିଛୁ, ଆମେ ଏରିଆରେ ପାଠ ପଢ଼ିଛୁ। ଏବେ ଆମେ ବାହାରେ ରହୁ ସତ, କିନ୍ତୁ ଏ ଅଞ୍ଚଳ ସାରା ମାନେ ରାଜ୍ୟରେ ଆର ଗୋଟେ ଅଲଗା ପ୍ରକାର ନାଁ ଅଛି। ଏଠି ବି ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କରିଛି। ଏଇଟା ଗୋଟେ ଟୁରିଜିମ୍ ପ୍ଲେସ୍। ପ୍ଲସ୍ ଏଠି ବହୁତ କିମ୍ବଦନ୍ତୀ, ଆମ ଶୁକ ପରୀକ୍ଷିତ ଆଶ୍ରମ କିମ୍ବଦନ୍ତୀ ମଧ୍ୟ ରହିଛି। ଏଠି ବହୁତ ଦୂର ଦୂରାନ୍ତର ଲୋକମାନେ ଏଇ ମାଘ ସପ୍ତମୀରେ ଆସନ୍ତି। ବହୁତ ଲୋକଙ୍କର ଯାହା ମନସ୍କାମନା ଥାଏ, ବାବାଙ୍କ ପାଖରେ କଲେ ତା ପରିପୂର୍ଣ୍ଣ ମଧ୍ୟ ହୋଇଥାଏ। ନାଇଁ, ଆମେ ଶୁଣିଛୁ ବହୁତ ଦିନ, ଛୋଟବେଳେ ଶୁଣିଛୁ, ଆମର ସିନିୟର ଲୋକମାନଙ୍କଠୁ ଶୁଣିଛୁ ଯେ ବହୁତ ଦିନ ତଳେ ଏଠି ଶୁକ ପରୀକ୍ଷିତ ଋଷି ଆସିଥିଲେ, ଏଠି ଆଶ୍ରମ କରିଥିଲେ। ସେତେବେଳେ ଏଇଟା ତ ପୁରା ନଈ ପଠା ଥିଲା, କିଛି ନଥିଲା। ସିଏ ପ୍ରଥମେ ଏଇଠି ଗୋଟେ କୁଡ଼ିଆ କରି ରହିଥିଲେ। ତାପରେ ସିଏ ଭୂତ ଭବିଷ୍ୟ ସବୁ ଜଣାନ୍ତି। ଯାହା କୁହନ୍ତି ମୋର ସତ ମଧ୍ୟ ହେଇଥାଏ। ଲୋକମାନଙ୍କୁ ମଧ୍ୟ ଭଲ ଉପଦେଶ ଦେଇଥାନ୍ତି। ହଁ, ଆମେ ବି ସେୟା ଶୁଣିଛୁ। ଗଦାଧର ପୀଠ ହେଉ, ନେମାଳ ପୀଠ ହେଉ ବା ଏ କୁଦାନଗରୀ ପୀଠ ହେଉ, ଏ ତିନୋଟି ପୀଠର ଏକ ସ୍ୱତନ୍ତ୍ର ମହାତ୍ମା ରହିଛି। ଆମ ଏରିଆରେ ଏ ପୀଠର ମଧ୍ୟ ସ୍ୱତନ୍ତ୍ର ମହତ୍ଵ। ବିଭିନ୍ନ ଜନସମାଗମ ହୁଏ, ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଏଠିକି ଜନସମାଗମ ହେଇଥାନ୍ତେ, ଲକ୍ଷାଧିକ ଲୋକ ହେଇଥାନ୍ତେ। କାଲି ମଧ୍ୟ ପୂର୍ଣ୍ଣିମା ଥିଲା, ବହୁତ ଲୋକ ଆସିଥିଲେ। ମାଘ ସପ୍ତମୀରେ କାଲି ଥିଲା, ତେଣୁ ବହୁତ ଲୋକ ମଧ୍ୟ ଆସିଥିଲେ।
ଆଜ୍ଞା, କୁଦାନଗରୀ ପୀଠ ହେଉଛି ଭାଗବତ ଭଗବାନଙ୍କର ଭାଗବତ ଗାଦି। ତେଣୁ ଶୁକମୁନି ପରୀକ୍ଷିତ ରାଜାକୁ ଭାଗବତ ଶୁଣେଇଥିଲେ। ତେଣୁକରି ଇଏ ପୀଠରେ ଏମିତି ଅନୁଷ୍ଠାନ ତୈରି ହେଉଛି ଯେ ସୂର୍ଯ୍ୟ ଚନ୍ଦ୍ରଭାଗା ଦର୍ଶନ କରାଯାଉଛି। ସେଥିପାଇଁ ଲାକ୍ଷାଧିକ ସାଧୁମାନେ ଏଠି ଆସି ଦର୍ଶନ କରୁଛନ୍ତି। ଚିତ୍ରୋତ୍ପଳାରେ ନଦୀରେ ସ୍ନାନ କରି ଏଠି ଆସି ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି। ତାପରେ ଶୁକମୁନି ପରୀକ୍ଷିତ ରାଜାକୁ ଦର୍ଶନ କରନ୍ତି। ଭାଗବତ ଏଠି ଭାଗବତ ପାରାୟଣ ପ୍ରତିଦିନ ରାତିରେ ହେଉଥାଏ। ଶୁକମୁନି ପରୀକ୍ଷିତ ରାଜାକୁ ଭାଗବତ ଶୁଣେଇଥିଲେ। ତେଣୁ ମଝିରେ ଆମର ରହିଲେ ଅନନ୍ତ ବ୍ରହ୍ମଜ୍ଞାନ, ପାର୍ବତୀ ଶିବ। ତେଣୁ ଶିବ ପାର୍ବତୀକି ବ୍ରହ୍ମଜ୍ଞାନ ଶୁଣାଉଥିଲେ। କେମିତି ଶୁଣେଇଲେ ଯେ ଭାଗବତ ମାଧ୍ୟମରେ ସେ ଭଗବାନ ନିଜେ ପ୍ରଭୁ ପାର୍ବତୀକି ବୁଝଉଥିଲେ ଏଇ ସୃଷ୍ଟି ସୂଚନା ବିଷୟରେ। ବୁଝଉ ବୁଝଉ ମା ଶୋଇପଡ଼ିଲେ। ଯେତେବେଳେ ଶୋଇପଡ଼ିଲେ, ସେଇ ଶୁକ ପକ୍ଷୀ, ଗୋଟେ ପକ୍ଷୀ, ତାର ନାଁ ହେଉଛି ଶୁକ ପକ୍ଷୀ। ତେଣୁ ସିଏ ସେ ମରିକି ସେ ଡାଳରେ ଲାଖିଥିଲା, ତାର ହାଡ଼ ମାନେ ତାର ପିଞ୍ଜଡ଼ା ଗୁଡ଼ାକ ଲାଖିଥିଲା। ଲାଖିଲା, ସିଏ ଶୁଣିକି ଜୀବଦାନ ପାଇଲା। ଜୀବଦାନ ପାଇଲା ପରେ ସିଏ ହିଁ ହୁଁ ମାରିଦେଲା। ଯେତେବେଳେ ହୁଁ ମାରିଦେଲା, ସେତେବେଳେ ଜାଣିଲେ ପ୍ରଭୁ ଯେ ମା ତ ପାର୍ବତୀ ଶୋଇପଡ଼ିଛନ୍ତି, ଏ ବ୍ରହ୍ମଜ୍ଞାନ ଶୁଣିଲା କିଏ? ତେଣୁ ଦେଖିଲା ବେଳକୁ ଗୋଟେ ପକ୍ଷୀଟାଏ ଉଡ଼ିଯାଉଛି। ତେଣୁ ଶିବ ତାଙ୍କ ପଛରେ ଯଷ୍ଟି ଧରି ଗୋଡ଼େଇଲେ। ଗୋଡ଼େଇଲା ପରେ ସତ୍ୟବତୀ ସ୍ନାନ କରୁଥିଲେ କେଉଁଠି? ନଦୀରେ। ତାଙ୍କ ଆଙ୍କ ଏମିତି ପଛପଟକୁ ଚୁଟି ଝାଡ଼ିବା ସମୟରେ ସେ ପକ୍ଷୀ ଯାଇକି ତାଙ୍କ ସତ୍ୟବତୀଙ୍କ ଗର୍ଭରେ ପଶିଗଲା। ଯେତେବେଳେ ପଶିଗଲା, ଶୁକମୁନି ଶିବ ଆଉ କ'ଣ କରିବେ? ତେଣୁ ସେଇଠୁ ସେ ଏଇଠି ଦେଖେଇଦେବି ଆପଣ, ଏଇଠି କରାଯାଇଛି ସେ ମାନେ ପତି ବିଗ୍ରହର ଇଏ ଫେରି ଆସିଲେ। ସେଥିପାଇଁ ଏଇଟା ଶୁକ ପରୀକ୍ଷିତ ଗାଦି। ବହୁତ ଆର ସବୁ ଇଏ ମାଧ୍ୟମରେ ଅଛି, ଆମେ ତ ଆଉ ସବୁଟା ବର୍ଣ୍ଣନା କରୁନୁ। ତେଣୁକରି ଭାଗବତ ଭଗବାନଙ୍କର କ୍ଷେତ୍ର ଇଏ।
ଆଚାର୍ଯ୍ୟ, ସ୍ଥାନୀୟ ବାସିନ୍ଦା। ଅନୁଷ୍ଠାନ ହାରାହାରି 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲିଛି। ଏଠି ଶୁକ ପରୀକ୍ଷିତ ଗାଦି ଅଛି, ତେଣୁ ଏ ଜାଗାରେ ସୂର୍ଯ୍ୟଙ୍କ ଗୁପ୍ତ ନୈମିଷାରଣ୍ୟ। ଏଠି ସକାଳେ ମାଘ ସପ୍ତମୀରେ ମାଘ ମେଳା ଯେମିତି ଚନ୍ଦ୍ରଭାଗାରେ ଦର୍ଶନ, ସେମିତି ଏଠି କୁଦାନଗରୀରେ ଦର୍ଶନ ହୁଏ। ବହୁତ ଲୋକ ହୁଅନ୍ତି। ଇଏ ବର୍ତ୍ତମାନ 8ରୁ 10 ଦିନ ଯାକେ ରହିବ। ଯାତ୍ରା ରହୁଛି ତ ସେଥିପାଇଁ ଅଧିକ ଦିନ ରହିବ। ମେଳାଟା ପଡ଼ିଛି, କିଣାବିକା ଜୋର ହେଉଛି। ଲୋକ ବର୍ତ୍ତମାନ ହାରାହାରି ଦିନକୁ 30-40 ହଜାର ଲୋକ ଆସୁଛନ୍ତି, ଯାଉଛନ୍ତି। ଯାତ୍ରା ବି ଭଲ ଚାଲିଛି।